ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ନିଶ୍ଚିତ ଭାବରେ ମହାନ। ମହାପ୍ରଭୁଙ୍କର ଲୀଳା ବୈକୁଣ୍ଠର ଲୀଳା। ଆଜି ପବିତ୍ର ରାଧାଷ୍ଟମୀ ଏବଂ ଭଗବାନ ଶ୍ରୀ ସୁଦର୍ଶନଙ୍କର ମଧ୍ୟ ଆଜି ବାହାର ବିଜେ, ଯାହାକି ସ୍ୱତନ୍ତ୍ର ଆୟବ୍ୟୟ ଶୁଣିବା ପାଇଁ ସୁଦର୍ଶନ ବାହାର ବିଜେ କରିଥାନ୍ତି। ଏତତ ବ୍ୟତୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ ପତିତ ପାବନ ପତିତାନಂ ପତିତୋହಂ ତୁମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ ମହାପ୍ରଭୁଙ୍କର ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଏଠି ଅନେକ ଏବଂ ଆଜି ଆଉ ଗୋଟିଏ ହେଉଛନ୍ତି ପ୍ରଖ୍ୟାତ ଦିବସ ମଧ୍ୟ। ତା ସହିତ ଜଣେ ମହାନ ସନ୍ଥ, ଯିଏକି ଓଡ଼ିଆର ଗର୍ବ, ଯାହାଙ୍କର ଶ୍ରୀମଦ୍ ଭାଗବତ ଘରେ ଘରେ ପରିଚିତ, ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ଆଜି ମଧ୍ୟ ଜନ୍ମତିଥି। ବିଶେଷ ଭାବରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ପ୍ରଖ୍ୟାତ ଜନ୍ମତିଥି ରାଧାଷ୍ଟମୀରେ ହେଇଥିଲା, ସେଥିପାଇଁ ପ୍ରଖ୍ୟାତ ତିଥି। ମହାତ୍ମା ଜଗନ୍ନାଥ ଦାସ ଶ୍ରୀକ୍ଷେତ୍ର ପୁରୀଧାମର ସନ୍ନିକଟବର୍ତ୍ତୀ, ଯିଏକି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ କପିଳେଶ୍ୱରପୁର ଶାସନରେ କୌଶିକ ଗୋତ୍ରୀୟ ପଣ୍ଡିତ ଭଗବାନ ଦାସଙ୍କ ପୁତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ। ଶ୍ରେଷ୍ଠ ଦାନ ଗ୍ରହୀତା ଭାବରେ ତାଙ୍କର ରାଜଦତ୍ତ ଉପାଧି ସାଙ୍ଗିଆ ଦାସ ରହିଥିଲା। ତାଙ୍କର ପତ୍ନୀ ପଦ୍ମାବତୀ, ସେ ମଧ୍ୟ ଅତୀବ ଯିଏକି ଧର୍ମପରାୟଣା। 1490 ମସିହା ଭାଦ୍ରବ ମାସ ଶୁକ୍ଳପକ୍ଷ ଆଜିର ଦିନ ରାଧାଷ୍ଟମୀ। ରାଧାଷ୍ଟମୀ ଆଜି ମଧ୍ୟ ବୁଧବାର ପଡ଼ିଛି, କାରଣ ପ୍ରକୃତ ରାଧାଷ୍ଟମୀ ସେଦିନ ମଧ୍ୟ ବୁଧବାର ପଡ଼ିଥିଲା, ଯାହାକି ଅତିବଡ଼ି ଜଗନ୍ନାଥ ଦାସଙ୍କର ବହୁ ବର୍ଷ ପରେ ଆଜି ମଧ୍ୟ ସେଇ ରାଧାଷ୍ଟମୀ, ଯାହାକି ଭାଦ୍ରବ ମାସ ଶୁକ୍ଳ ପକ୍ଷ ରାଧାଷ୍ଟମୀ ବୁଧବାର ମଧ୍ୟ ସଂଯୋଗ ହେଇଛି। ଶ୍ରୀ ଜଗନ୍ନାଥ ଦାସ ଯେତେବେଳେ ଭୂମିଷ୍ଠ ହେଲେ, ପ୍ରକୃତରେ ଗୋଟିଏ ଉଜ୍ଜଳ ପ୍ରତିଭା କପିଳେଶ୍ୱରପୁର ଶାସନରୁ ସେ ସେଇ ସାଧାରଣ ଗ୍ରାମରୁ ଆସି ଗୋଟିଏ ଉଜ୍ଜଳ ପ୍ରତିଭା ଭାବରେ ଯିଏ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ପରିଚିତ। ଆଜି ସେଇ ଓଡ଼ିଆ ଭାଗବତ ମଧ୍ୟ ଭାରତବର୍ଷର ବିଭିନ୍ନ ସ୍ଥାନରେ ଆବୃତ୍ତି ହେଉଛି, ବିଦେଶରେ ମଧ୍ୟ ଓଡ଼ିଆ ଭାଗବତ ପହଞ୍ଚିଲାଣି। ତେଣୁ ସେଇ ମହାନ ବ୍ୟକ୍ତିତ୍ୱ ଅତୀବ ଚମତ୍କାର ସ୍ୱରୂପ, ଯାହା ପିଲାଟି ଦିନରୁ ରୂପ ଲାବଣ୍ୟ ମଧ୍ୟ ସ୍ୱତନ୍ତ୍ର, ଯିଏକି 5 ବର୍ଷ ବୟସରେ ତାଙ୍କର ବିଦ୍ୟା ଅଧ୍ୟୟନ ଆରମ୍ଭ ହେଲା। ଅପୂର୍ବ ଧୀଶକ୍ତି ସମ୍ପନ୍ନ, ଜ୍ଞାନବାନ ସମ୍ପନ୍ନ, ସ୍ମରଣ ଶକ୍ତିବାନ ସେ ଥିଲେ। ଯେହେତୁ ବ୍ରାହ୍ମଣ ପରିବାରରେ ଜନ୍ମ, ଉପନୟନ ସଂସ୍କାର ସ୍ୱତନ୍ତ୍ର ଗୋଟିଏ ଦଶବିଧ ସଂସ୍କାର, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଧ୍ୟୟନ କରି ବ୍ୟାକରଣ, ନ୍ୟାୟ, ବେଦାନ୍ତ, ଷଡ଼ଦର୍ଶନ, ଅଷ୍ଟାଦଶ ପୁରାଣ, ଉପପୁରାଣ, ରାମାୟଣ, ମହାଭାରତ ଆଦି ଗ୍ରନ୍ଥ ଗୁଡ଼ିକ ମଧ୍ୟ ତାଙ୍କର ପ୍ରବେଶ ରହିଲା। ଆସ୍ତେ ଆସ୍ତେ ପ୍ରଖ୍ୟାତ ପଣ୍ଡିତ ଭାବରେ ତାଙ୍କର ଖ୍ୟାତି ଅର୍ଜନ ହେଲା, ଯାହା 18 ବର୍ଗ ଅମରକୋଷ ଅଭିଧାନକୁ ସେ ମଧ୍ୟ ସାବ୍ୟସ୍ତ କରି ଅଗାଧ୍ୟ ପାଣ୍ଡିତ୍ୟ ତାଙ୍କ ପାଖରେ ଥିଲା। ସର୍ବାଦୌ ସେତେବେଳେ ବାଲ୍ୟ ବିବାହ ବ୍ୟବସ୍ଥା ଥାଏ। 12 ବର୍ଷ ବୟସ ହେବାରୁ ପିତା ଗୁରୁଜନମାନେ ତାଙ୍କର ବିବାହ ପ୍ରସ୍ତାବ ଆଣିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କଲେ, ମାତ୍ର ବିଦ୍ୟାଧ୍ୟୟନ ପୂର୍ବରୁ ବିବାହ କରିବେ ନାହିଁ ବୋଲି ମହାପୁରୁଷ ବିବାହ ପ୍ରସ୍ତାବକୁ ସେ ସମୟରେ ଏଡ଼େଇ ଦେଇଛନ୍ତି। ସଂସାର ପ୍ରତି ଗୋଟେ ବୀତସ୍ପୃହ ଥିଲେ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ତାଙ୍କର ଏତେ ଲାଳସାପୂର୍ଣ୍ଣ, ସଦାସର୍ବଦା ପ୍ରଭୁଙ୍କର ଦର୍ଶନ ପାଇଁ ପ୍ରତିଦିନ ପଦବ୍ରଜରେ ନିଜ ଗ୍ରାମରୁ ଆସି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଥିଲେ ପ୍ରଭୁଙ୍କର। ଶ୍ରୀମଦ୍ ଭାଗବତ ପାଠରେ ରତ ରହୁଥିଲେ। ତାଙ୍କର ପିତା ପୁରାଣ ପଣ୍ଡା ଥିଲେ, କାରଣ ସେତେବେଳେ ଅନେକ ସ୍ଥାନରେ ପୁରାଣ ବି ପଢ଼ାଯାଏ। ଆହୁରି ଅନ୍ୟ ହେଉଛନ୍ତି ଗାଁମାନଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିରରେ ମଧ୍ୟ ବିଭିନ୍ନ ସ୍ଥାନରେ ପୁରାଣ ପଣ୍ଡା ଗୋଟିଏ ସ୍ୱତନ୍ତ୍ର ସେବା ଥିଲେ ମଧ୍ୟ ଅନେକ ସ୍ଥାନରେ ପୁରାଣ ମଧ୍ୟ ପଢ଼ାଯାଇଥାଏ। ତେଣୁ ତା ଯେଉଁମାନେ ପୁରାଣ ପଢ଼ନ୍ତି ତାଙ୍କୁ ପୁରାଣ ପଣ୍ଡା କୁହାଯାଏ। ପିତାଙ୍କର କୌଳିକ ବୃତ୍ତିକୁ ଦାସେ ଆପଣେଇ ନେଇ ପ୍ରତ୍ୟହ ବଟଗଣେଶ ମୂଳରେ ଶ୍ରୀମଦ୍ ଭାଗବତ ପାଠ କରି ସେ ମଧ୍ୟ ବ୍ୟାଖ୍ୟା କରୁଥିଲେ। ବହୁ ଭକ୍ତ ଦାସଙ୍କୁ ମୁଖ ନିଃସୃତ ଭାଗବତ ବ୍ୟାଖ୍ୟା ଶୁଣି ଆନନ୍ଦ ଲାଭ କରି ଆସ୍ତେ ଆସ୍ତେ ତାଙ୍କର ପ୍ରଶଂସା ମଧ୍ୟ ବ୍ୟାପିଲା, ଯାହାକି ଚାରିଆଡ଼େ ଜଗନ୍ନାଥ ଦାସଙ୍କର ଗୋଟିଏ ପ୍ରଶଂସା ଲୋକମୁଖରେ ଏତେ ପ୍ରଚାରିତ ହେଲା ଯେ ଆଉ କୁହାଯିବାର ନାହିଁ। ଏଇଭଳି ଗୋଟିଏ ସମୟ ବେଳେବେଳେ ତ କହୁଛନ୍ତି ସମୟର ଦାସ ସମସ୍ତେ, ଅନେକ ସମୟ ବେଳେବେଳେ ଆସେ, ବିଭିନ୍ନ ସମୟ ଆସିଛି। ଆଜିର ସେଇ ମହାନ ପ୍ରତିଭା ଯାହାଙ୍କର ଭାରତବର୍ଷର ପ୍ରଖ୍ୟାତ ଏଇ ପୁରୁଷୋତ୍ତମ ଧାମ ନିକଟବର୍ତ୍ତୀ ଶାସନ କପିଳେଶ୍ୱରପୁରରେ ସେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସଙ୍କର ମଧ୍ୟ ଜନ୍ମ ଉତ୍ସବ ମଧ୍ୟ ପାଳନ ହେଉଛି ବିବିଧ ସ୍ଥାନରେ, ସାତଲହଡ଼ି ମଠ, ବଡ଼ ଓଡ଼ିଆ ମଠ, ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ କରାଯାଇଥାଏ, ବିଶେଷ ଭାବରେ ପୁଣି ରାଧାଷ୍ଟମୀ। ତେଣୁ ଗୋଟିଏ ଦିନର କଥା, ଶ୍ରୀ ଚୈତନ୍ୟ ମନ୍ଦିରକୁ ଦର୍ଶନ କରିବାକୁ ଆସିଥାନ୍ତି। ପଞ୍ଚଦଶ ଶତାବ୍ଦୀର ବ୍ୟବସ୍ଥା, ଚୈତନ୍ୟ ମହାପ୍ରଭୁଙ୍କର ସମୟ, ଯିଏକି ବଟ ଗଣେଶ ମୂଳରେ ଶ୍ରୀ ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା, ଯାହା ବ୍ରହ୍ମସ୍ତୁତି, ଗର୍ଭସ୍ତୁତି ବୋଲି କୁହାଯାଏ। ଶ୍ରୀକୃଷ୍ଣ ଦେବକୀ ଗର୍ଭରେ ଥିବା ସମୟରେ ଦେବତାମାନେ ସ୍ତୁତି କରିଥିଲେ, ସେଇ କଥା, ସେଇ ସ୍ତୁତିକୁ ବ୍ୟାଖ୍ୟା କରି ଶୁଣାଉଥାନ୍ତି। ଶ୍ରୀ ଚୈତନ୍ୟ ବଟଗଣେଶ ମୂଳ ଦେଇ ଶ୍ରୀମନ୍ଦିରକୁ ପଶିବା ବାଟରେ ତାଙ୍କ କାନରେ ସେଇ ବ୍ୟାଖ୍ୟା ବାଜିଲା। ଶୁଣିବାକୁ ପାଇଲେ ଅତୀବ ଚମତ୍କାର ଶବ୍ଦ। ଆଜି ବି ମଧ୍ୟ ଶ୍ରୀମନ୍ଦିର ଚଳଚଞ୍ଚଳ ରାଧାଷ୍ଟମୀ ପାଇଁ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ପାଇ ସୁଦର୍ଶନ ବିଜେ କରିଛନ୍ତି, ଯାହାକି କଣ୍ଡୁ ଆଶ୍ରମ ଯମେଶ୍ୱରଙ୍କ ପାଖରେ ସେଠି ସ୍ୱତନ୍ତ୍ର ଆୟବ୍ୟୟ ଶୁଣିବେ, ଭୃଗୁ ଆଶ୍ରମକୁ ଯିବେ। ଏଇଭଳି ଭାବରେ ମହାପ୍ରଭୁ ଯିଏକି ସୁଦର୍ଶନଙ୍କର ବିଜେ ନୀତି ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ହେଇଛି ଏବଂ ଅନେକ ପନ୍ତି ସହିତ ମହାପ୍ରଭୁ ସୁଦର୍ଶନ ବିଜେ କରିଛନ୍ତି। ଏହି ସମୟରେ ଆମେ ମଧ୍ୟ ଆଜି ଅପୂର୍ବ କଥାକୁ ଆଲୋଚନା କରୁଛେ, ଯାହାକି ଚୈତନ୍ୟ ମହାପ୍ରଭୁ ସେଦିନ ବଟ ବୃକ୍ଷ ମୂଳରେ ବସି ଜଣେ ଭାଗବତର ଦଶମ ସ୍କନ୍ଦର ବ୍ରହ୍ମସ୍ତୁତି ବ୍ୟାଖ୍ୟା କରୁଛନ୍ତି ଚମତ୍କାର ଭାବରେ। ତାଙ୍କ କର୍ଣ୍ଣକୁହରରେ ପଡ଼ିଲା, ସେ ଆବାକ ହେଇଗଲେ। ଆସ୍ତେ ଆସ୍ତେ ସେ ଜଗନ୍ନାଥ ଦାସଙ୍କର ତାତ୍ତ୍ୱିକ ଭକ୍ତିପୂର୍ଣ୍ଣ ବ୍ୟାଖ୍ୟାରେ ତନ୍ମୟ ହୋଇଯାଇଛନ୍ତି। ଶ୍ରୀ ଚୈତନ୍ୟ ଫେରିଆସି ଜଗନ୍ନାଥ ଦାସଙ୍କ ପାଖରେ ପହଞ୍ଚି ନିଜର କାନ୍ଧର ପାଛୁଡ଼ା କାଢ଼ିଦେଇ ଶ୍ରୀ ଜଗନ୍ନାଥ ଦାସଙ୍କ ମୁଣ୍ଡରେ ବାନ୍ଧି ଦେଇ କହିଲେ, ତୁମେ ଅତି ବଡ଼। ସେଇଦିନ ଠାରୁ ଜଗନ୍ନାଥ ଦାସ ଅତିବଡ଼ି ନାମରେ ନାମିତ ହେଲେ। ସେ ପ୍ରତିଷ୍ଠା କରିଥିବା ସମ୍ପ୍ରଦାୟର ନାମ ଅତିବଡ଼ି ସମ୍ପ୍ରଦାୟ ହେଲା। ଏଇ କଥା ଉପରେ ବେଳେବେଳେ ଦୁଇଟା କଥା ମଧ୍ୟ ଲୋକଲୋଚନକୁ ଆସେ। ତ ଏ ଭାଗବତର ବ୍ରହ୍ମସ୍ତୁତି ଶୁଣି ସେ ତାଙ୍କର ପାଛୁଡ଼ାଟିକି ମୁଣ୍ଡରେ ବାନ୍ଧି ଦେଇ ଅତି ବଡ଼ ବୋଲିକି ଯେତେବେଳେ ତାଙ୍କୁ ନାମିତ କଲେ, ଏ କଥା। ଆଉ ଗୋଟିଏ କଥା ଲୋକଲୋଚନକୁ ଆସେ, ଗରୁଡ଼ ସ୍ତମ୍ଭ ପାର୍ଶ୍ୱରେ ଚୈତନ୍ୟ ମହାପ୍ରଭୁ ମାନସ ପୂଜା କରୁଥାନ୍ତି, ଭଗବାନଙ୍କୁ ମାନସ ପୂଜା। ସେ ସମୟରେ ମାନସରେ ଗୋଟିଏ ମାଳ ପ୍ରଭୁଙ୍କୁ ଅର୍ପଣ କରିବା ସମୟରେ ମାଳଟି ଗୋଟା ହେଇକିରି ଅଛି, ପ୍ରଭୁ ଗ୍ରହଣ କରୁନାହାନ୍ତି। ସେହି ସମୟରେ ଜଗନ୍ନାଥ ଦାସ ଜାଣିପାରିଲେ ଏବଂ ଚୈତନ୍ୟଙ୍କୁ କହିଲେ, ଆପଣ ମାଳଟି ଛିଡ଼େଇ ଦିଅନ୍ତୁ, ପ୍ରଭୁ ଗ୍ରହଣ କରିଯିବେ। ଇଏ ହେଉଛି ମାନସ ପୂଜାର ସମୟ। ସେ ସମୟରେ ମଧ୍ୟ ଅତିବଡ଼ି ଶବ୍ଦକୁ ନାମିତ କରିଥିଲେ। ଏ କଥା ମଧ୍ୟ ଅନେକ ସ୍ଥାନରୁ ଶୁଣାଯାଏ, ବିଭିନ୍ନ ସ୍ଥାନରେ ମଧ୍ୟ ଲେଖାଯାଇଛି। ତେବେ ଯାହା ହେଉନା କାହିଁ, ଅତିବଡ଼ି ନାମିତ କରିଛନ୍ତି ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ ଏବଂ ତୁମେ ଅତି ବଡ଼। ତାପରେ ଜଗନ୍ନାଥ ଦାସ ଶ୍ରୀ ଚୈତନ୍ୟଙ୍କ ପ୍ରତି ଆସ୍ତେ ଆସ୍ତେ ଆକୃଷ୍ଟ ହେଲେ। ଜଗନ୍ନାଥ ଦାସ ଦେଖିଲେ ଚୈତନ୍ୟ ହେଉଛନ୍ତି ଜଣେ ପ୍ରଗାଢ଼, ଯାହାକି ତାଙ୍କର ଅନେକ ପାଣ୍ଡିତ୍ୟ ଅଛି, ତାଙ୍କ ପ୍ରତି ଆକୃଷ୍ଟ ହେଲେ ଏବଂ ଶ୍ରୀ ଜଗନ୍ନାଥ ଦାସ ହରେ ରାମ କୃଷ୍ଣ ମନ୍ତ୍ର ଭଜନ କରିବାରେ ଦେଖି ଚୈତନ୍ୟ ସନ୍ତୁଷ୍ଟ ହୋଇ କହିଲେ, ଦାସେ, ଆପଣଙ୍କ ରୀତି ଦେଖିଲେ ଜଣାଯାଏ ଆପଣ ସାଧକ ନୁହନ୍ତି, ନିତ୍ୟ ସିଦ୍ଧ। ଆପଣ ପୂର୍ବ ସିଦ୍ଧ ଅଙ୍ଗ କିପରି ପାଇଲେ ଅନୁଗ୍ରହ କରି କହିବା ହୁଅନ୍ତୁ। ଅର୍ଥାତ ଆପଣଙ୍କର ଇଏ ପୂର୍ବ ଜନ୍ମରୁ ସିଦ୍ଧ ହେଇକିରି ଆପଣ ଆସିଛନ୍ତି, ଏଇ କଥା ଚୈତନ୍ୟ କହିଲେ। ତା ଶୁଣି ଜଗନ୍ନାଥ ଦାସ କହୁଛନ୍ତି, ମୁଁ ଯେତେବେଳେ ବରାହ ସଂହିତା ଲେଖିଲି, ବିଷ୍ଣୁ ଚକ୍ରର ଉପସ୍ଥିତ ବୈକୁଣ୍ଠ ଧାମର ସୁବର୍ଣ୍ଣ ପୀଠସ୍ଥିତ ମଣିମଣ୍ଡପରେ ରାଧା ଲିଙ୍ଗିତ ଶ୍ରୀକୃଷ୍ଣଙ୍କର ମହାରାସ ଲୀଳା ପ୍ରକାଶର ବିଷୟ ସ୍ମରଣ କରି ଭାବାବିଷ୍ଟ ହେଲି। ମୋର ବାହ୍ୟ ଜ୍ଞାନ ଅନ୍ତର୍ନିହିତ ହେଇଗଲା। ସେତେବେଳେ ଉପଲବ୍ଧି କଲି, ନିତ୍ୟ ବୈକୁଣ୍ଠ ଧାମରେ ଶ୍ରୀମଦ ରାଧାକୃଷ୍ଣ ପରସ୍ପର ଏକତ୍ରାବସ୍ଥିତ ଥିଲେ। ପରସ୍ପର ପରସ୍ପରକୁ ଆନନ୍ଦରେ ନିରୀକ୍ଷଣ କଲେ। ଭଗବାନ ଶ୍ରୀମତୀ ରାଧାରାଣୀଙ୍କ ମୁଖକୁ ଚାହିଁ ମଧୁର ହାସ୍ୟ ପ୍ରକାଶ କଲେ। ସେ ହାସ୍ୟରୁ ଗୋଟିଏ ବ୍ରହ୍ମାଣ୍ଡ ସୃଷ୍ଟି ହେବା ଫଳରେ ମୁଁ ରାଧାଙ୍କର ହାସ୍ୟରୁ ଜନ୍ମଲାଭ କରିଛି। ଆପଣ ମଧ୍ୟ ସେହି ହାସ୍ୟରୁ ଆବିର୍ଭୂତ ହେଲେ। ଏ କଥାଟି ଯେତେବେଳେ ଉତ୍ଥାପନ କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ଚୈତନ୍ୟ ଏହା ଶୁଣି ଭାବ ଗଦଗଦ ହୋଇଗଲେ। କହିଲେ, ଇଏ ତ ଅତି ଅପୂର୍ବ ରହସ୍ୟ। ଯେଉଁ ରାଧିକା ଶ୍ରୀକୃଷ୍ଣଙ୍କର ପ୍ରଣୟର ଜନ୍ମଭୂମି, ଯେଉଁ ରାଧିକା ଶ୍ରୀକୃଷ୍ଣଙ୍କର ଅନୁରୂପ ରସବତୀ ଏବଂ ଯେଉଁ ରାଧା କେଶରେ କୁଟିଳତା, ଚକ୍ଷୁରେ ତରଳତା, କୁଚଦ୍ୱୟରେ ନିଷ୍ଠୁରତା ଧାରଣ ପୂର୍ବକ ଶ୍ରୀ ହରିଙ୍କର ମନୋହରଣ ସମର୍ଥ, ସେଇ ରାଧାଙ୍କର ଅଂଶାବତାର। ଏହା କହି ଚୈତନ୍ୟ ଅତି ଖୁସି ହୋଇ ପୁଣି ତାଙ୍କ ପାଛୁଡ଼ା କାଢ଼ି ଜଗନ୍ନାଥଙ୍କ ଶିରରେ ବାନ୍ଧି ତୁମେ ଅତି ବଡ଼ି, ତୁମେ ଅତି ବଡ଼ି, ଏଇ କଥା କହିଛନ୍ତି। ବଡ଼ ଅଦ୍ଭୁତ ସମୟ, ଯାହାକି ଅତିବଡ଼ି ଜଗନ୍ନାଥ ଦାସ ଏଭଳି ଜଣେ ମହାନ ପୁରୁଷ। ଜଗନ୍ନାଥ ଶ୍ରୀ ରାଧାଙ୍କର ହାସରୁ ଜନ୍ମ, ନିଜେ ଶ୍ରୀକୃଷ୍ଣଙ୍କର ହାସରୁ ଜନ୍ମ। ଏକଥା ଶ୍ରୀ ଚୈତନ୍ୟ ଜାଣିବା ପରେ ସେ ଜଗନ୍ନାଥ ଦାସଙ୍କୁ ପାଖରୁ ଆଉ ତିଳେ ମାତ୍ର ଛାଡ଼ିବାକୁ ଇଚ୍ଛା କଲେ ନାହିଁ। ଶୟନେ ସ୍ୱପନେ ଜାଗରଣେ ଚୈତନ୍ୟ ଜଗନ୍ନାଥ ଦାସଙ୍କ ସଙ୍ଗ ଲୋଡ଼ିଲେ। ଶ୍ରୀ ଚୈତନ୍ୟଙ୍କର ଉତ୍କଳୀୟ ବୈଷ୍ଣବ ଜଗନ୍ନାଥଙ୍କ ପ୍ରତି ଅଭେଦ ପ୍ରୀତି ଦେଖି ଗୌଡ଼ୀୟ ବୈଷ୍ଣବମାନେ ମଧ୍ୟ ଅସହିଷ୍ଣୁ ହୋଇପଡ଼ିଲେ, ଯାହାକି ସେଇ ସଙ୍ଗରୁ ଚୈତନ୍ୟଙ୍କୁ ନିବୃତ୍ତ କରାଇବାକୁ ମଧ୍ୟ ନାନା ଉପାୟ ଚିନ୍ତା କଲେ। ଦିନେ ଶ୍ରୀ ଜଗନ୍ନାଥ ଦାସ ଶ୍ରୀମନ୍ଦିରରୁ ମହାପ୍ରସାଦ ଆଣି ଶ୍ରୀ ଚୈତନ୍ୟଙ୍କ ସମୀପରେ ରଖି ମହାପ୍ରଭୁଙ୍କୁ ପ୍ରସାଦ ସେବନ କରିବାକୁ ଯାହାକି ଚୈତନ୍ୟଙ୍କୁ ଅନୁରୋଧ କରିବାରୁ ଗୌଡ଼ୀୟ ବୈଷ୍ଣବ ଜଣେ ଚୈତନ୍ୟଙ୍କୁ ବାରଣ କରି କହିଲେ, ମହାପ୍ରଭୁ ଜଗନ୍ନାଥ ଦାସ ଅଣ ଉପଦେଶିଆ, ଆପଣ ତା ହାତରୁ ଜଳସ୍ପର୍ଶ କରିବା ଉଚିତ ନୁହେଁ। ଚୈତନ୍ୟ ଏହା ଶୁଣି କହିଲେ, ବ୍ରାହ୍ମଣର ଅଙ୍ଗ ସଦା ଭକ୍ତିମୟ, ସେ ସଦା ପବିତ୍ର। ବ୍ରାହ୍ମଣ ଅଙ୍ଗରେ ଶ୍ରୀକୃଷ୍ଣ ବାସ କରନ୍ତି। ବ୍ରାହ୍ମଣ ଆଉ ଶ୍ରୀକୃଷ୍ଣଙ୍କ ମଧ୍ୟରେ ସେଥିପାଇଁ ପ୍ରଭେଦ ନଥାଏ। ଜଗନ୍ନାଥ ଦାସ ବଡ଼ ନିରାଭିମାନୀ, ସେ ଗୌଡ଼ୀୟ ବୈଷ୍ଣବଙ୍କ କଥା ଜାଣି ପାରିଲେ। ମନ୍ତ୍ର ଦୀକ୍ଷା ନେବା ପାଇଁ ସେ ବଡ଼ ବ୍ୟାକୁଳ ହେଲେ। ଶ୍ରୀ ଜଗନ୍ନାଥ ଦାସ ହାତ ଯୋଡ଼ି ଚୈତନ୍ୟଙ୍କୁ କହିଲେ, ମହାପ୍ରଭୁ, ଅନୁପଦିଷ୍ଟ ଅସ୍ପର୍ଶ ହୋଇ ଆଉ କେତେଦିନ ରହିବ ଇଏ ଦାସାନୁଦାସ? ଦୀକ୍ଷା ଦେଇ ଚରଣ କମଳରେ ସ୍ଥାନ ଦିଅନ୍ତୁ। ସେ ସମୟରେ ମତ୍ତ ବଳରାମ ଦାସ ସେଠାରେ ଥିଲେ, ଯିଏକି ପଞ୍ଚସଖା ଯୁଗର ଅନନ୍ୟ ପ୍ରତିଭା। ଶ୍ରୀ ଚୈତନ୍ୟ ଯିଏକି ମତ୍ତ ବଳରାମ ଦାସଙ୍କୁ ଶ୍ରୀ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ଦେବା ପାଇଁ ଆଦେଶ ଦେଲେ। ଶ୍ରୀ ଚୈତନ୍ୟଙ୍କ କଥା ମାନି ମତ୍ତ ବଳରାମ ଦାସ ତାଙ୍କୁ ରାମ ତାରିକ ମନ୍ତ୍ରରେ ଦୀକ୍ଷିତ କରେଇଲେ। ବଳରାମ ଦାସ ତାଙ୍କୁ ବୁଝାଇ କହିଲେ, ନିତ୍ୟ ପୁରୁଷୋତ୍ତମ ଦୁଇ, ଏକତ୍ୱ ଭାବ ଏ ଅଟଇ, ତହିଁରେ କିଛି ଅଛି ବଇ, କହିବା ହେଉଟି ବୁଝାଇ। ମତ୍ତ ବଳରାମ ଦାସ ମହାମନ୍ତ୍ର ଉପଦେଶ ଦେବା ପରେ ରାଧାକୃଷ୍ଣ ଯୁଗଳ ଗାୟତ୍ରୀ ତତ୍ତ୍ୱ ଜଗନ୍ନାଥ ଦାସଙ୍କୁ ଜଣେଇଲେ। ଶ୍ରୀ ଜଗନ୍ନାଥ ଦାସଙ୍କୁ ନାମ ପଞ୍ଚକ ମଧ୍ୟ ଶିକ୍ଷା ଦେଲେ। କାରଣ ଜଗନ୍ନାଥ ଦାସ ଯେହେତୁ ତାଙ୍କର ଧୀଶକ୍ତି ସମ୍ପନ୍ନ, ସେ ପ୍ରତ୍ୟେକ କଥାକୁ, ଖ୍ରୀଷ୍ଟର କଥାକୁ ମଧ୍ୟ ତତ୍କ୍ଷଣାତ୍ ଗ୍ରହଣ କରିପାରୁଥିଲେ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ସିଂହଦ୍ୱାର ଏବଂ ମହାପ୍ରଭୁ ପତିତ ପାବନ ନାରାୟଣ, ଯାହାଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି ଦୂର ଦୂରାନ୍ତରେ ରହି ଆଜି ପବିତ୍ର ରାଧାଷ୍ଟମୀ ତିଥିରେ। ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଆଜି ଜନ୍ମଦିନ, ସେଥିପାଇଁ ତାଙ୍କ କଥା ମଧ୍ୟ ଆଲୋଚନା କରୁଛେ। ଜଗନ୍ନାଥ ଦାସ ବ୍ରାହ୍ମଣର ଆଭିଜାତ୍ୟ ତ୍ୟାଗ କରି ଡୋର କୌପୀନ ଧାରୀ ବୈରାଗୀରେ ପରିଣତ ହେଲେ। ନାମ ଅନୁରାଗରେ ସଦାସର୍ବଦା ବିହ୍ୱଳିତ ହେଲେ। ବ୍ରାହ୍ମଣର ତ୍ରିପୁଣ୍ଡ ଚନ୍ଦନ ବିଲୁପ୍ତ ହେଲା। ଲଲାଟରେ ହରିପାଦାକୃତି ଉର୍ଦ୍ଧ୍ୱପୁଣ୍ଡ, ହୃଦୟରେ ଅର୍ଦ୍ଧଚନ୍ଦାକୃତି ତିଳକ, ବାହୁ ଯୁଗଳରେ ବାଉଁଶପତରିଆ ଚିତା, କଣ୍ଠରେ ଅର୍ଦ୍ଧଚନ୍ଦ୍ରାକାର ତିଳକ, ନାଭି କଟି ପାର୍ଶ୍ୱ ବକ୍ଷରେ ଶ୍ରୀବତ୍ସ ପାଦ ଚିହ୍ନ, ତାଳୁରେ ମୁଦ୍ରାଙ୍କିତ ତିଳକ, ଦ୍ୱାଦଶ ତିଳକ ଦେହରେ ଶୋଭା ପାଇଲା। ଗଳାରେ ତୁଳସୀ ଧାତ୍ରୀ ପଦ୍ମବୀଜ ମାଳା ଧାରଣ କରି ଦାସେ ଦିନକୁ ଦିନ ପ୍ରେମ ଭକ୍ତିରେ ଉନ୍ମତ୍ତ ହେଲେ। ଶ୍ରୀ ଜଗନ୍ନାଥ ଦାସଙ୍କ ମୂର୍ତ୍ତିରେ ରାଧାଙ୍କର ଯୁଗଳ ଅଙ୍ଗ ଦର୍ଶନ କଲେ ଏବଂ ଶ୍ରୀ ପୁରୁଷୋତ୍ତମ ନିତ୍ୟ ବୃନ୍ଦାବନ, ଭାର୍ଗବୀ ନଦୀକୁ ଯମୁନା, ବେଲେଶ୍ୱରକୁ ବୃନ୍ଦାବନ ଉପବନ ବୋଲି କୁହାଯାଏ ଏବଂ ଗୁଣ୍ଡିଚା ମନ୍ଦିର ଗିରିଗୋବର୍ଦ୍ଧନ ଏବଂ ଇନ୍ଦ୍ରଦ୍ୟୁମ୍ନକୁ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଯାହାକି ମାର୍କଣ୍ଡକୁ ଗୁପତ କାଳନ୍ଦୀ ହ୍ରଦ, ଇନ୍ଦ୍ରଦ୍ୟୁମ୍ନ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ମାର୍କଣ୍ଡ, ଗୁପତି କାଳନ୍ଦୀ ଅଠରନଳା ଏବଂ କଦମ୍ବ ଘାଟ, ଏଇଭଳି ଭାବରେ ଅନେକ କଥା। ନରେନ୍ଦ୍ରକୁ ଗଙ୍ଗାସାଗର ସଙ୍ଗମ, ଶ୍ୱେତଗଙ୍ଗା, ପତିତ ପାବନୀ ଗଙ୍ଗା, ଏଇଭଳି ଭାବରେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ସେ ସମୟରେ ସବୁ ବିଭିନ୍ନ ପ୍ରକାରର ଏଇ ଶ୍ରୀକ୍ଷେତ୍ରର ମର୍ଯ୍ୟାଦା ଏବଂ ବିଭିନ୍ନ ସ୍ଥାନକୁ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରତିପାଦିତ କରିଛନ୍ତି। ବଟ ଗଣେଶଙ୍କ ମୂଳରେ ରାହାସ ପାଇଁ ବ୍ୟବସ୍ଥା କରି ରାହାସ କୀର୍ତ୍ତନ କରାଗଲା। ପ୍ରେମ ଜର୍ଜରିତ ଚିତ୍ତରେ କେତେବେଳେ ପ୍ରଳାପ, କେତେବେଳେ ତନ୍ମୟ, ପରକ୍ଷଣରେ ପ୍ରକୃତିସ୍ଥ ହୋଇ ଜଗନ୍ନାଥ ଜଗନ୍ନାଥ କାହିଁଗଲ ଡାକରେ ହୃଦୟ ସଦାବେଳେ ବିଗଳିତ ହେଉଥାଏ। ଭଗବାନଙ୍କର ଏଭଳି ଜଣେ ଯିଏକି ଭକ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ମହାପୁରୁଷ ଭାବରେ ସେ ଯିଏକି ପଞ୍ଚସଖା ଯୁଗର ଅନ୍ୟାନ୍ୟ ମହାପୁରୁଷ, ମହନ୍ତ ବୋଲି ତାଙ୍କୁ କୁହାଗଲା ପଞ୍ଚସଖା ଯୁଗରେ। ଏ ପଞ୍ଚ ମହନ୍ତ ମଧ୍ୟରେ ସ୍ୱତନ୍ତ୍ର ଅନ୍ୟତମ ମହନ୍ତ। ଭକ୍ତିର ଭାବ ଜାଣେ ଜଗନ୍ନାଥ। ଭକ୍ତିର ନିଦର୍ଶନ ତାଙ୍କ ପାଖରେ ପ୍ରକାଶିତ ଏଭଳି ଭାବରେ ହେଲା ଯେ ଚାରିଆଡ଼େ ଜଗନ୍ନାଥ ଦାସଙ୍କର କଥା ବିଚ୍ଛୁରିତ ହେଇଗଲା। ନିର୍ମାଲ୍ୟ ସେବା, ଶ୍ରୀଅଙ୍ଗ ତୁଳସୀ ଧଣ୍ଡା ଚନ୍ଦନ ଧାରଣ, ସଦାସର୍ବଦା ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଳସା, ମଙ୍ଗଳ ଆଳତୀ ଠାରୁ ତିନି ଧୂପ ପାଞ୍ଚ ଅବକାଶ ବଡ଼ସିଂହାର ଦର୍ଶନ ସାରି ରାତ୍ରି ହେଲେ ଦାସେ ସ୍ୱସ୍ଥାନକୁ ଯାଇ ପାହାନ୍ତା ପହରରୁ ପୁଣି ଆସନ୍ତି। ଶ୍ରୀମନ୍ଦିରରେ ହାଜର ହୋଇଯାଉଥିଲେ। ଜଗମୋହନ ଷୋଡ଼ଶ ସ୍ତମ୍ଭକୁ ଆଲିଙ୍ଗନ କରି ଷୋଡ଼ଶ ପଦ୍ମର ପରିକଳ୍ପନା କରି କୀର୍ତ୍ତନରେ ଭାଗବତ ପାଠର ମଜି ଯାଉଥିଲେ। ତେଣୁ ଏଭଳି ବାସ୍ତବ ଜ୍ଞାନରେ ଏଭଳି ମହାପୁରୁଷ ଭାରତବର୍ଷରେ ବିରଳ। ଓଡ଼ିଶାର ବ୍ୟାସ ବୋଲି କୁହାଯାଏ। ଆଜି ବି ମଧ୍ୟ ଜଗନ୍ନାଥ ଦାସ ଘରେ ଘରେ ପରିଚିତ। ତାଙ୍କର ପିତା ଶ୍ରୀମନ୍ଦିରର ଆସି ଯେତେବେଳେ ସବୁ ଆଗରୁ ମଧ୍ୟ ପୁରାଣ ପଢ଼ୁଥିଲେ ସବୁ, ତେଣୁ ସେଇ ପୁରାଣ ପଢ଼ୁଥିବାରୁ ସେ ମଧ୍ୟ ସେଇ ଶ୍ରୀମଦ୍ ଭାଗବତକୁ ଆସି ପଢ଼ିଲେ ପିତାଙ୍କ ପରେ। ତେଣୁ ସେଇ ବୃତ୍ତିକୁ ସେ ଧରିଥାନ୍ତି, ଶ୍ରୀମନ୍ଦିରରେ ଆସି ପୁରାଣ ପଢ଼ୁଥାନ୍ତି। ସେ ସମୟରେ ବ୍ରାହ୍ମଣ ପଣ୍ଡିତମାନଙ୍କର ଅତି ପ୍ରାଧାନ୍ୟତା ଥିଲା। ସେମାନେ ସଂସ୍କୃତ ଛଡ଼ା ପରାକୃତ ଭାଷାରେ କିଛି ଲେଖୁନଥିଲେ ବା କହୁନଥିଲେ। ଶ୍ରୀମଦ୍ ଭାଗବତ ଭଳି ଏକ ରସାଳ ବ୍ରହ୍ମତତ୍ତ୍ୱ ସମ୍ବଳିତ ଶାସ୍ତ୍ର ସେଥିପାଇଁ ସାଧାରଣ ପାଠକର ବୋଧଗମ୍ୟ ହୋଇପାରୁନଥିଲା। ଜଗନ୍ନାଥ ଦାସଙ୍କର ମାତା ସେହି ସାଧାରଣ ଶ୍ରୋତାମାନଙ୍କର ମଧ୍ୟରେ ଥିଲେ ଜଣେ ଏବଂ ପୁଅର ବିଦ୍ବତା ଦେଖି ମାତା ପ୍ରାକୃତ ଭାଷାରେ ଶ୍ରୀମଦ୍ ଭାଗବତ ରଚନା କରିବା ପାଇଁ ଆଦେଶ ଦେଲେ। ଜଗନ୍ନାଥ ଦାସ ମାତାଙ୍କର ଆଦେଶକୁ ମହାପ୍ରଭୁଙ୍କ ଆଦେଶ ଭାବରେ ଗ୍ରହଣ କଲେ। ମାଙ୍କର ଆଦେଶ ପୂରଣ କରିବା ପାଇଁ ମହାପ୍ରଭୁଙ୍କୁ ଆକୁଳ ଭାବରେ ଡାକିଲେ। ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ ଦୟା କଲେ ଏବଂ ସେ ପ୍ରଥମେ ସମଗ୍ର ଭାଗବତକୁ 14 ଅକ୍ଷରୀ ବୃତ୍ତରେ ରଚନା କରି ମାଙ୍କୁ ଶୁଣେଇଲେ। ତାକୁ ମା ତାଙ୍କର ବୋଧଗମ୍ୟ ହୋଇପାରୁନଥିବାରୁ ମା ତାଙ୍କୁ ଆହୁରି ସରଳ କରି ଲେଖିବାକୁ ମଧ୍ୟ କହିଲେ। ମାଙ୍କର ଆଦେଶ ପାଇ ଶ୍ରୀ ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତକୁ ନବାକ୍ଷରୀ ବୃତ୍ତରେ ରଚନା କଲେ। ମା ତା ଶୁଣି ସନ୍ତୁଷ୍ଟ ହେଲେ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଫଳରେ ଜଗନ୍ନାଥ ଦାସ ସଂସ୍କୃତ ଭାଗବତର ସରଳ ଭାବାନୁବାଦ ଓଡ଼ିଆ ଭାଷାରେ କରିପାରିଲେ। ଜଗନ୍ନାଥଙ୍କ ଭାଗବତରେ କୃଷ୍ଣଙ୍କର ଶ୍ରେଷ୍ଠତ୍ୱ ପରିବର୍ତ୍ତେ ଜଗନ୍ନାଥ ମୁଖ୍ୟ ହେଲେ। ରାଗାନୁଗା ସ୍ଥାନରେ ବୈଧି ଭକ୍ତି ସ୍ଥାନ ପାଇଲା। ଶ୍ରୀମଦ୍ ଭାଗବତରେ ରାଧା ନାମ ଉଲ୍ଲେଖ ନଥିବାରୁ ସେ ସଖୀ ଜାଗାରେ ବୃନ୍ଦା ନାମକୁ ଯୋଡ଼ିଲେ। ମୂଳ ଭାଗବତର ଅବିକଳ ଅନୁବାଦ ନକରି ବେଳେବେଳେ ବ୍ୟାଖ୍ୟାକୁ ବଢ଼ାଇ ଦେଲେ ତ କେତେବେଳେ ମୂଳ ଶ୍ଲୋକକୁ ଛାଡ଼ିଦେଲେ। ଓଡ଼ିଆ ଭାଗବତର ଅଧ୍ୟାୟ 365 କରି ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ ପାଠର ବ୍ୟବସ୍ଥା କଲେ। ଶ୍ରୀମଦ୍ ଭାଗବତ ଅନୁବାଦ ଛଡ଼ା ନିଜର ଭାବଧାରାକୁ ପ୍ରଚାର ଓ ପ୍ରତିଷ୍ଠିତ କରିବା ପାଇଁ ଅନ୍ୟ କେତେକ ଶାସ୍ତ୍ର ରଚନା କରିଛନ୍ତି। ଉତ୍କଳୀୟ ବୈଷ୍ଣବ ପରମ୍ପରା ସ୍ୱକୀୟ ଭାବଟିକୁ ଉପସ୍ଥାପିତ କରିବା ପାଇଁ ଶୈବାଗମ ଭାଗବତରେ ରାଧାଙ୍କର ବିଭିନ୍ନ ରୂପର ସେ ଆବିଷ୍କାର କଲେ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ମଧ୍ୟ ଏବେ ବି ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀମନ୍ଦିରକୁ ଚାଲିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଅନେକ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସେ ମଧ୍ୟ ଯାହାକି ଫେରିଲେଣି। ଯେହେତୁ ପ୍ରଖ୍ୟାତ ତିଥି ଗୋଟିଏ ରାଧାଷ୍ଟମୀ, ତିଥି, ପୁଣି ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମତିଥି। ଚାରିଆଡ଼େ ଆନନ୍ଦର ବାତାବରଣ। ଅନେକ ଭକ୍ତମାନେ ସେଇ ପତିତ ପାବନକୁ ଦର୍ଶନ କରିବା ସହିତ ଅରୁଣ ସ୍ତମ୍ଭ ପାଖରେ ମଥାନତ କରି ପ୍ରଣାମ କରୁଛନ୍ତି। ନବେ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀಂ ଭବତୁ ମେ। ବୃନ୍ଦାବନର ରାଧା ପ୍ରକୃତ ରାଧା ଏବଂ ଚନ୍ଦ୍ରସେନାର ସ୍ତ୍ରୀକୁ ମାୟା ରାଧା ବୋଲି ଚିତ୍ରଣ କଲେ। ବୃନ୍ଦାବନର ରାଧା ନିଜର ଅଲୌକିକ ଶକ୍ତି ବଳରେ ମାୟା ରାଧାଙ୍କୁ ଜନ୍ମ ଦେଇ ସେଇ ମାୟା ରାଧା ଚନ୍ଦ୍ରସେନାଙ୍କୁ ବିବାହ କରିଛନ୍ତି ବୋଲି ଦର୍ଶାଇଥିଲେ। ମାତ୍ର ନିତ୍ୟସ୍ଥଳରେ ଶ୍ରୀ ରାଧାଙ୍କର ଶ୍ରୀକୃଷ୍ଣଙ୍କ ସହିତ ବିବାହ ହୋଇଛି ବୋଲି ଦର୍ଶାଇଲେ। ତେଣୁ ହରେ କୃଷ୍ଣ ରାମ ମନ୍ତ୍ର ବ୍ରଜବାସୀଙ୍କର ନିତ୍ୟ ମନ୍ତ୍ର ନୁହଁ, ବରଂ ହରେ ରାମ କୃଷ୍ଣ ନିତ୍ୟ ମନ୍ତ୍ର ବୋଲି ଉଲ୍ଲେଖ କରି କହିଲେ, ଏହି ମନ୍ତ୍ରରେ ରିଙ୍ଗ ଶ୍ଲିଂ କ୍ଲିଂ ରହସ୍ୟାତ୍ମକ ମନ୍ତ୍ରରାଜ ପ୍ରଚ୍ଛନ୍ନ ହୋଇ ରହିଛି। ତେଣୁ ଶ୍ରୀ ଜଗନ୍ନାଥ ଓ କୃଷ୍ଣଙ୍କ ମଧ୍ୟରେ ଭିନ୍ନତା ଦର୍ଶନ ନ କରି ଜଗନ୍ନାଥଙ୍କ ମଧ୍ୟରେ ରାଧାକୃଷ୍ଣଙ୍କର ଲୀଳାର ସ୍ୱରୂପ ଦର୍ଶନ କଲେ। କାରଣ ବିଭିନ୍ନ ମହାପୁରୁଷମାନେ ମହାପ୍ରଭୁଙ୍କ ପାଖରେ ବିଭିନ୍ନ ପ୍ରକାର ଦର୍ଶନ କରିଛନ୍ତି। ମନକୁ ସ୍ଥିର କଲେ ରାଧାକୃଷ୍ଣ ଲୀଳା ଶରୀର ମଧ୍ୟରେ ଉପଲବ୍ଧି କରିହେବ ବୋଲି ବତାଇ ଶରୀର ମଧ୍ୟରେ ନୀଳକନ୍ଦର ଶୂନ୍ୟ ପୁରୁଷ ହିଁ ଜଗନ୍ନାଥ ବୋଲି ଜଣେଇଥିଲେ। କାରଣ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବରେ ସରଳ ଭାଷାରେ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ଉପସ୍ଥାପିତ କରିଛନ୍ତି। ସେ ପୁରୁଷ ନୁହନ୍ତି କି ସ୍ତ୍ରୀ ନୁହନ୍ତି, ଜଗନ୍ନାଥ ମହାପ୍ରଭୁ ତାଙ୍କଠାରେ ଜନ୍ମ ମୃତ୍ୟୁ ନାହିଁ, ସୁଖ ଦୁଃଖ ନାହିଁ, ଜୀବ ପରମ ଭେଦ ନାହିଁ, ସେଠାରେ ସମସ୍ତେ ଏକ ଅଭିନ୍ନ। ସେଠାରେ ପହଞ୍ଚିଲେ ସାଧକ ଦୁସ୍ତର ଭବସାଗରରୁ ତରିଯିବ ବୋଲି ଜଗନ୍ନାଥ ଦାସ ପ୍ରଚାର କଲେ। ସେଇ ମୁକ୍ତି ଏକମାତ୍ର ପଥ ବୋଲି କହିଲେ। ହରେ ରାମ କୃଷ୍ଣ ଭଜନରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ୱରୂପର ଭଜନ ହୋଇପାରିବ ବୋଲି ଭକ୍ତମାନଙ୍କୁ ମଧ୍ୟ ସେଇ ନାମ ପ୍ରଚାର କରେଇଲେ। କୃଷ୍ଣାର୍ଚନ, ଚନ୍ଦନ, ପଦସେବା, କୃଷ୍ଣ ବିଗ୍ରହ ପୂଜା ବୈଷ୍ଣବଙ୍କର କର୍ତ୍ତବ୍ୟ ବୋଲି ଦର୍ଶେଇ ରାଧା ଭାବରେ ତନ୍ମୟ ହୋଇ ବୈଷ୍ଣବ ସାଧକ ମନେ ମନେ ଧ୍ୟାନରେ ସଖୀ ବେଶ ଧାରଣ କରି ନୀଳାଚଳକୁ ପ୍ରବେଶ କରି ବ୍ରହ୍ମ ଦର୍ଶନ କରିପାରିବ ବୋଲି ଏକଥା ମଧ୍ୟ ସେ ପ୍ରଚାର କରିଛନ୍ତି। ବୈଷ୍ଣବ ନିଦ୍ରାରେ କୃଷ୍ଣମଣ୍ଡଳ ସ୍ୱପ୍ନ ଦେଖିବ, କୃଷ୍ଣ ନାମ ଉଚ୍ଚାରଣ କରି ନିଦ୍ରା ଭାଙ୍ଗିବ, ନିଦ୍ରା ଭଙ୍ଗ ପରେ କୃଷ୍ଣ ନାମ ଜପ କରିବ, ନିତ୍ୟ କର୍ମ ସାରିବା ପରେ ସଖୀ ଭାବରେ କୃଷ୍ଣ ଜଗନ୍ନାଥଙ୍କର ସେବା କରିବ। ଏହା ହିଁ ଥିଲା ତାଙ୍କର ବୈଷ୍ଣବମାନଙ୍କୁ ଉପଦେଶ। ତେଣୁ ସଦାସର୍ବଦା ଭଗବାନଙ୍କ କାର୍ଯ୍ୟରେ ନିୟୋଜିତ ହେବା ୟାର ନିର୍ଯାସ ହେଉଛି ତାଙ୍କର ଉଦ୍ଦେଶ୍ୟ। ତେଣୁ ଅତିବଡ଼ି ଜଗନ୍ନାଥ ଦାସଙ୍କ ମତରେ ଶ୍ରୀକ୍ଷେତ୍ର ହିଁ ହେଉଛନ୍ତି ଗୋଲକ ଧାମ। ଶ୍ରୀକ୍ଷେତ୍ରରେ ରାଧାକୃଷ୍ଣଙ୍କର ନିତ୍ୟ ରାସଲୀଳା ଚାଲିଛି। ସେହି ରାସଲୀଳାରେ ରାଧାକୃଷ୍ଣ ଯୁଗଳ ବିଗ୍ରହ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ। ବ୍ରହ୍ମଲୀଳା ଅନିତ୍ୟ, ମାତ୍ର ମହାଲୀଳା ନିତ୍ୟ। ନାରଦ ଋଷି ଏହି କଥା ଗୋପୀମାନଙ୍କୁ ବୁଝାଇବାରେ ଅକ୍ଷମ ହେବାରୁ ଶ୍ରୀକୃଷ୍ଣ ସନ୍ନ୍ୟାସୀ ବେଶ ଧରି ଗୋବର୍ଦ୍ଧନ ପର୍ବତକୁ ଯାଇ ଗୋପୀମାନଙ୍କୁ ସେଇ କଥା ବୁଝାଇଛନ୍ତି। ଗୋପୀମାନେ ଶ୍ରୀକୃଷ୍ଣଙ୍କର କଥା ଅନୁସାରେ ରାସ ପରିବର୍ତ୍ତେ ମହାଲୀଳାରେ ବ୍ରତୀ ହୋଇଛନ୍ତି। ଏହି ନିତ୍ୟସ୍ଥଳର ଦାସୀ ହେଉଛନ୍ତି ଯିଏକି ସୁଭଦ୍ରା, ସେ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ଶ୍ରୀ ରାଧା ଭାବରେ ଭକ୍ତ ବିଭିନ୍ନ ସ୍ତର ଅତିକ୍ରମ କଲା ପରେ ତ୍ରିପୁରାଙ୍କ କୃପାରେ ନିତ୍ୟସ୍ଥଳକୁ ଯାଇପାରିବ। ଜଗନ୍ନାଥ ଦାସ ଐଶ୍ୱର୍ଯ୍ୟ ଜ୍ଞାନ ମିଶ୍ରା ଭକ୍ତିର ଉପାସକ ଥିଲେ। ତା ସହିତ ପ୍ରେମ ଭକ୍ତି ତତ୍ତ୍ୱ ମଧ୍ୟ ଉପଲବ୍ଧି କରିଥିଲେ। ନିତ୍ୟ ଗୁପ୍ତ ଚୂଡ଼ାମଣି ଗ୍ରନ୍ଥରେ ସେ ପ୍ରେମ ଭକ୍ତି ଓ ଜଗନ୍ନାଥ ଧର୍ମର ମଧୁର ସମନ୍ୱୟ କରିଅଛନ୍ତି, ଯାହା ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ଭାବମୟ ଲେଖା, ପ୍ରକୃତରେ ଜଣେ ଯେକୌଣସି ଭକ୍ତ ମହାପ୍ରଭୁଙ୍କ ପାଖରେ ଭକ୍ତି କରି ଯଦି ପଢ଼ିବ, ତାର ନିଶ୍ଚିତ ଭାବରେ ଜୀବନ ମଧ୍ୟରେ ଭକ୍ତି ଚରିତାର୍ଥ ହେବ, ଏଥିରେ ସନ୍ଦେହ ନାହିଁ। ମନ୍ତ୍ର ଗ୍ରହଣ ପରେ ଶ୍ରୀ ଚୈତନ୍ୟଙ୍କ ସହ ଜଗନ୍ନାଥ ଦାସଙ୍କ ସମ୍ପର୍କରେ ଆହୁରି ଘନିଷ୍ଠ ହେଲା, କାରଣ ସମ୍ପର୍କ ବଢ଼ିଗଲା। ଦିନେ ପୁଣି ଚୈତନ୍ୟ ଗୌଡ଼ୀୟ ବୈଷ୍ଣବମାନଙ୍କ ଉପସ୍ଥିତିରେ ଭାଗବତ ଆଲୋଚନା ବେଳେ ଜଗନ୍ନାଥ ଦାସଙ୍କ ବ୍ୟାଖ୍ୟାରେ ମୁଗ୍ଧ ହୋଇ ତାଙ୍କୁ ଅତିବଡ଼ି ବୋଲି କହି ସମ୍ବୋଧନ କରିବାରୁ ଗୌଡ଼ୀୟମାନଙ୍କ ମଧ୍ୟରେ ପ୍ରବଳ ଧକ୍କା ଲାଗିଲା। ସେମାନେ ଚୈତନ୍ୟଙ୍କର ଏପରି ଆଚରଣରେ ଅସନ୍ତୁଷ୍ଟ ହୋଇ ଚୈତନ୍ୟଙ୍କୁ କିଛି ନ କହି ପୁରୀ ଛାଡ଼ି ଚାଲିଗଲେ। ପରେ ପରେ ସେମାନେ ଯାଜପୁର ଯାଇ ଅବସ୍ଥାନ କଲେ। ଚୈତନ୍ୟଙ୍କର ବିନା ଅନୁମତିରେ ସେମାନେ ପୁରୀ ଛାଡ଼ି ଚାଲିଯିବାରୁ ଚୈତନ୍ୟଙ୍କର ମନରେ ଗଭୀର ଦୁଃଖ ହେଲା। ସେ ହରିଦାସର ନାମକ ଜଣେ ବୈଷ୍ଣବକୁ ଡାକି ତାଙ୍କ ହାତରେ ଏକ ପତ୍ର ଲେଖି ସେମାନଙ୍କୁ ପୁରୀ ଆସିବାକୁ ଅନୁରୋଧ ଜଣାଇ ବୈଷ୍ଣବର ଗୁଣ କ'ଣ ହେବା ତାହା ବୁଝାଇ କହିଲେ, ତୃଣଠାରୁ ନୀଚ ହୋଇବ, ତରୁ ପ୍ରାୟ ସବୁ ସହିବ, ମାନ୍ୟରେ ଆନନ୍ଦ ହୋଇବ, ଅମାନ୍ୟ ଦୁଃଖ ନ କରିବ। ଇଏ ହେଉଛି ବୈଷ୍ଣବର ଧର୍ମ, ବୈଷ୍ଣବର ଆଚରଣ ହେବା ଦରକାର। କାରଣ ତୃଣଠାରୁ ଆହୁରି ତଳେ ରହିବ ସଦାବେଳେ, ତରୁ ପ୍ରାୟ ସବୁ ସହିବ, ଗଛ ଯେମିତି ସବୁ ସହେ ସେଇଭଳି ଭାବରେ ସହିଲେ ଜଣେ ବୈଷ୍ଣବ ହୋଇପାରିବ। ଯେତେବେଳେ ମାନ୍ୟତା ମିଳିବ ସେତେବେଳେ ସାମାନ୍ୟ ଆନନ୍ଦ ହେଇ ତାକୁ ଗ୍ରହଣ କରିଯିବ। ଅମାନ୍ୟ ଆସିଗଲେ ତାକୁ ଦୁଃଖ କରିକିରି ମଧ୍ୟ ଭିତରେ ସହିଯିବ, ତେବେ ବୈଷ୍ଣବ ହେବ। ଏଇ କଥା କହିଛନ୍ତି ଶ୍ରୀ ଚୈତନ୍ୟଙ୍କ ପତ୍ର ପାଇ ଗୌଡ଼ୀୟ ବୈଷ୍ଣବମାନେ ଚୈତନ୍ୟଙ୍କୁ ଯାଜପୁରରୁ ଆସିବାକୁ ଅନୁରୋଧ ଜଣାଇଲେ। ଶ୍ରୀ ଚୈତନ୍ୟ ଗୌଡ଼ୀୟ ବୈଷ୍ଣବମାନଙ୍କ ଅନୁରୋଧ ରକ୍ଷା କରି ଶ୍ରୀ ଜଗନ୍ନାଥ ଦାସଙ୍କୁ ସଙ୍ଗରେ ଧରି ଯାଜପୁର ଯାତ୍ରା କଲେ। ବୈଷ୍ଣବମାନେ ଚୈତନ୍ୟଙ୍କୁ ଦେଖି ଆନନ୍ଦିତ ହେଲେ, ମାତ୍ର ଜଗନ୍ନାଥ ଦାସଙ୍କ ଉପସ୍ଥିତିକୁ ଦେଖି ସେମାନେ ସୁଖ ପାଇଲେନି। ପୁଣି ଆଲୋଚନା ସ୍ଥଳରେ ଜଗନ୍ନାଥ ଦାସଙ୍କ ଗୁଣ ଚୈତନ୍ୟ ଗାଇବା ଫଳରେ ସେମାନେ ଅତ୍ୟନ୍ତ ଦୁଃଖିତ ହୋଇ ବୃନ୍ଦାବନ ଚାଲିଯିବା ପାଇଁ ସ୍ଥିର କରି ଚୈତନ୍ୟଙ୍କୁ ତାଙ୍କ ସହିତ ଯିବା ପାଇଁ ଅନୁରୋଧ କଲେ। ମାତ୍ର ଚୈତନ୍ୟ କହିଲେ, ରତି କୃଷ୍ଣେ ମତି କୃଷ୍ଣେ ଗତିର୍ଗଙ୍ଗା ତଟେ ତଟେ, ଜୀବିତେ ମରଣେ ବାପି ନୀଳାଚଳ ପତିର୍ଗତି। ଅର୍ଥାତ ମୋର ଏଇଠି ହେଉଛି ଗତି, ମୁକ୍ତି ସବୁ ଏଇ ସ୍ଥାନରେ। ଏକଥା ଯେତେବେଳେ ଚୈତନ୍ୟ କହିଲେ, ଶ୍ରୀ ଚୈତନ୍ୟ ଜଗନ୍ନାଥଙ୍କୁ ଛାଡ଼ି ଅନ୍ୟ କୌଣସି ଜାଗାକୁ ଯିବେ ନାହିଁ ବୋଲି ପ୍ରକାଶ କରିବାରୁ ଗୌଡ଼ୀୟ ବୈଷ୍ଣବମାନେ ମର୍ମାହତ ହୋଇ ବୃନ୍ଦାବନ ଚାଲିଗଲେ। ଶ୍ରୀ ଚୈତନ୍ୟ ଜଗନ୍ନାଥଙ୍କ ଦାସଙ୍କର ସହିତ ପୁରୀ ଫେରି ଆସିଛନ୍ତି ଏବଂ ତୀର୍ଥଯାତ୍ରା ସମୟରେ ବୃନ୍ଦାବନରୁ ଶ୍ରୀକ୍ଷେତ୍ର ଫେରିବା ସମୟରେ ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀ ଏ ଭ୍ରାତାଦ୍ୱୟ ଚୈତନ୍ୟଙ୍କ ପ୍ରତି ଆକୃଷ୍ଟ ହୋଇ ନୀଳାଚଳକୁ ଆସିଥିଲେ। ମାତ୍ର ନୀଳାଚଳରେ ରୂପ ଗୋସ୍ୱାମୀ ଜଗନ୍ନାଥ ଦର୍ଶନ ପ୍ରତି ଉଦାସୀନ ଭାବ ପ୍ରଦର୍ଶନ କରି ବିବାଦୀ ହୋଇପଡ଼ିବାରୁ ଶ୍ରୀ ଚୈତନ୍ୟ ତାଙ୍କୁ ବୃନ୍ଦାବନ ପଠାଇ ଦେଇଥିଲେ। ସେହିପରି ଶ୍ରୀ ସନାତନ ଯିଏକି ରଥଚକ ତଳେ ଆତ୍ମହତ୍ୟା କରିବାକୁ ଉଦ୍ୟତ ହେବାରୁ ଶ୍ରୀ ଚୈତନ୍ୟ କ୍ଷୁଣ୍ଣ ହୋଇ ତାଙ୍କୁ ମଧ୍ୟ ବୃନ୍ଦାବନ ପଠାଇଦେଲେ। ଏହା ପରଠାରୁ ଶ୍ରୀ ଚୈତନ୍ୟଙ୍କ ସହିତ ବଙ୍ଗୀୟ ବୈଷ୍ଣବମାନଙ୍କର କୌଣସି ସମ୍ପର୍କ ରହିଲା ନାହିଁ, କାରଣ ସେମାନେ କ୍ଷୁବ୍ଧ ହୋଇ ଫେରିଗଲେ। କେବଳ ଗୁଣ୍ଡିଚା ଯାତ୍ରାକୁ ବଙ୍ଗୀୟ ବୈଷ୍ଣବମାନେ ପ୍ରତିବର୍ଷ ଆସି ଗୁଣ୍ଡିଚା ଯାତ୍ରା ପରେ ସେମାନେ ପୁଣି ବୃନ୍ଦାବନ ଫେରିଯାଉଥିଲେ। ବୃନ୍ଦାବନରେ ରୂପ ଆଦି ଷଡ଼ ଗୋସ୍ୱାମୀ, କାରଣ ଯେଉଁମାନେ ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ ଇତ୍ୟାଦି ଜଗନ୍ନାଥ ଦାସଙ୍କର ଏ ପାଖରେ ତାଙ୍କ ସହିତ ରହି ଚୈତନ୍ୟ ଥାନ୍ତି ଶ୍ରୀକ୍ଷେତ୍ରରେ। ତେଣୁ ଷଡ଼ ଗୋସ୍ୱାମୀ ରହି ଚୈତନ୍ୟଙ୍କର ଭାବଧାରା ପ୍ରଚାର ପାଇଁ ଶାସ୍ତ୍ରମାନ ରଚନା କଲେ। ଶ୍ରୀ ଜଗନ୍ନାଥ ଦାସ ମହାପ୍ରଭୁଙ୍କ ଅପାର କରୁଣାରୁ କ୍ରମଶଃ ଭକ୍ତମାନଙ୍କର ପ୍ରିୟଭାଜନ ହେଲେ ଏବଂ ପ୍ରତ୍ୟହ ଓଡ଼ିଆ ଭାଗବତ ପାଠ ସମୟରେ ତାଙ୍କ ପାଖରେ ଅନେକ ସ୍ତ୍ରୀ ଲୋକ ରୁଣ୍ଡ ହେଉଥାନ୍ତି। ଏହା ଦେଖି କେତେକ ଈର୍ଷାପରାୟଣ ବ୍ୟକ୍ତି ପ୍ରତାପ ରୁଦ୍ରଙ୍କୁ କହିଲେ, ମହାରାଜ, ଜଗନ୍ନାଥ ଦାସ ଜଣେ ଭଣ୍ଡ ତପସ୍ୱୀ, ଖାଲି ନାରୀମାନଙ୍କୁ ଭାଗବତ ଶୁଣାଉଛି। ତାଠାରୁ ଭାଗବତ ଶୁଣି ସ୍ତ୍ରୀ ଲୋକମାନେ ଘର ସଂସାର ଛାଡ଼ି ତା ପାଖରେ ରୁଣ୍ଡ ହେଉଛନ୍ତି। ସବୁଦିନ ରାତିରେ ଦୁଇ ଜଣ ସ୍ତ୍ରୀ ଲୋକ ଆସି ତାର ପାଦ ସେବା କରୁଛନ୍ତି। ଆପଣ ଏହାର ସତ୍ୟାସତ୍ୟ ବିଚାର କରି ଜଗନ୍ନାଥ ଦାସକୁ ଦଣ୍ଡ ଦିଅନ୍ତୁ। କାରଣ ଆପଣମାନେ ଦେଖିବେ, ପ୍ରତ୍ୟେକ କାର୍ଯ୍ୟ ଧର୍ମ କାର୍ଯ୍ୟ କଲେ ମଧ୍ୟ ବିଘ୍ନ ଆସେ। ସେଇଭଳି ଭାବରେ ଅନେକ ଲୋକ ମଧ୍ୟ ଈର୍ଷା କଲେ ଜଗନ୍ନାଥ ଦାସଙ୍କୁ।
ମହାରାଜ ଜଗନ୍ନାଥ ଦାସଙ୍କୁ ଡକି ପଠେଇଲେ ଏବଂ ଜଗନ୍ନାଥ ଦାସ ମଧ୍ୟ ଯାଇ ହାଜର ହେଲେ। ମହାରାଜ ଅଭିଯୋଗ କହିବାରୁ ଯାହା ଥିଲା ତା ମଧ୍ୟ କହିଲେ। ସବୁବେଳେ ନାରୀ ମେଳରେ ରହୁଛ କିପରି? ଏହା ସନ୍ନ୍ୟାସୀର କାର୍ଯ୍ୟ ନୁହଁ। ଜଗନ୍ନାଥ ଦାସ କହିଲେ, ମହାରାଜ, ମୁଁ ବ୍ରହ୍ମଦର୍ଶୀ, ମୋ ପାଖରେ ନାରୀ ପୁରୁଷ ଭେଦ ନାହିଁ। ପୁରୁଷ ଅବା କିଏ, ସମସ୍ତେ ତ ସଖୀ, ସମସ୍ତେ ତ ନାରୀ। ସଖୀ ଭାବରେ ଜଗନ୍ନାଥଙ୍କୁ ସେବା କରିବା ତ ଆମର ଧର୍ମ। ରାଜା ଏଥିରେ ବିଶ୍ୱାସ କଲେ ନାହିଁ। ଜଗନ୍ନାଥ ଦାସଙ୍କୁ ଆହୁରି ମଧ୍ୟ ତାଗିଦ କରି ଛାଡ଼ିଦେଲେ। କଥାର ସତ୍ୟାସତ୍ୟ ପରୀକ୍ଷା ପାଇଁ ରାଜା ଅନ୍ଧାରୀ ବିଜେ ହୋଇ ଜଗନ୍ନାଥ ଦାସଙ୍କ ଗୃହକୁ ଗଲେ। ସେଠାରେ ସେ ଯାହା ଦେଖିଲେ ସେଥିରେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ଦେଖିଲେ ସ୍ୱର୍ଗରୁ ଦୁଇ ସଖୀ ପ୍ରବେଶ ପାଖରେ ପାଦ ପଦ୍ମ ଧୋଇ ବସ୍ତ୍ର ଧୋଇ ଶୁଖାଇଲେ। ଆସନ ସଜାଡ଼ି ଦେଇ ଉଭା ଦୁଇ ସଖୀ ମହାପ୍ରସାଦ ଭୁଞ୍ଜିଲେ ହୋଇ ସ୍ୱାମୀ ହୋଇ ସୁଖୀ। ଦୁଇ ସଖୀ ବସ୍ତ୍ର ଧୋଇ ଶୁଆଇ ତକ୍ଷଣୀ ସ୍ୱାମୀଙ୍କ ଅଗ୍ରତେ ଉଭା ମାଗନ୍ତି ମେଲାଣି। ଏଇ ଯେଉଁ କଥା ରାଜା ଯେତେବେଳେ ଦେଖିଲେ, ପ୍ରତାପରୁଦ୍ର ରାଜା ଏହା ଦେଖି କୁଚକ୍ରୀମାନଙ୍କ କଥାରେ ବିଶ୍ୱାସ ମଣିଲେ ନାହିଁ। ତାପରେ ତହିଁଆର ଦିନ ଜଗନ୍ନାଥ ଦାସଙ୍କୁ ଡାକି ଗତ ରାତ୍ରିର କଥା ମଧ୍ୟ ଅଭିଯୋଗ କଲେ, କାରଣ ଆଗରୁ ଶୁଣିଥିଲେ, ତଥାପି ବିବ୍ରତ ହେଲେ। ଜଗନ୍ନାଥ ଦାସ ଉତ୍ତର ଦେଲେ, ମହାରାଜ, ମୁଁ ବି ନାରୀ, ମୁଁ ବି ପୁରୁଷ। ମୋର ଅଙ୍ଗ ମାସକେ 27 ଦିନ ପୁରୁଷ ଏବଂ 3 ଦିନ ନାରୀ ହୁଏ। ରାଜା କହିଲେ, ତୁମକୁ ପରୀକ୍ଷା ଦେବା ପାଇଁ ବନ୍ଦିଶାଳାରେ ରଖାଗଲା, ପରୀକ୍ଷା ଦେଲେ ତୁମେ ମୁକ୍ତ ହେବ। ରାଜାଙ୍କର ଆଦେଶକୁ କେହି ବା ଅବମାନନା କରିପାରିବେ ନାହିଁ, ତାହା ହିଁ କରାଗଲା। ଜଗନ୍ନାଥ ଦାସ ବନ୍ଦୀ ହୋଇ ବନ୍ଦିଶାଳାରେ ରହି ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ମାନ ରକ୍ଷା ପାଇଁ ପ୍ରାର୍ଥନା କଲେ। ମହାପ୍ରଭୁ, ମୋ ପାଇଁ ମୋ ଜୀବନ ବଡ଼ ନୁହେଁ, ହେଲେ ତୁମର ଭକ୍ତି ଭକ୍ତ ଯଦି ବିପଦରେ ପଡ଼େ ଆଉ ତୁମେ ତାକୁ ରକ୍ଷା ନ କର, ତୁମର ବାନା ନିନ୍ଦା ହେବ। ତେଣୁ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଲି। ଭକ୍ତି ଦ୍ୱାରା ଭଗବାନ ପାଖକୁ ଆସନ୍ତି, ଭକ୍ତ ପାଇଁ ମଧ୍ୟ ଭଗବାନ ପାଖକୁ ଆସନ୍ତି। ତେଣୁ ଆପଣ ଇଏ ମହା ବିପଦରୁ ରକ୍ଷା କରନ୍ତୁ। ଯେତେବେଳେ ଜଗନ୍ନାଥ ଦାସ ଭଗବାନଙ୍କ ପାଖରେ ଶରଣାପନ୍ନ ହେଲେ, ଭକ୍ତର ଆକୁଳ ଡାକ ଜଗନ୍ନାଥ ଶୁଣିଲେ। ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇ ଆସି ବନ୍ଦିଶାଳାରେ ପହଞ୍ଚି ଜଗନ୍ନାଥ ଦାସଙ୍କୁ ସ୍ୱପ୍ନରେ କହିଲେ, ବୋଇଲେ ବାଞ୍ଛା ସିଦ୍ଧ ହେଉ, ପୁରୁଷ ତନୁ ତୋର ଯାଉ, ହେଉ କାମିନୀ ତନୁ ପ୍ରାୟ, ରାଜା ଛାରକୁ କିମ୍ପା ଭୟ। ଆମ୍ଭ ଭରସା ଥାଉ ଥାଉ ଚିତ୍ତେ କାହାକୁ ଭୟ ଆଉ। ଜଗନ୍ନାଥ ଦାସ ସ୍ୱପ୍ନ ଦେଖିଲା ଭଳି ଉଠି ବସିଲେ। ନିଜର ଅଙ୍ଗକୁ ଦେଖିଲେ ନାରୀ ସ୍ୱଭାବ ଫୁଟି ଉଠିଛି। ତତ୍କ୍ଷଣାତ୍ ସେ ଜଗୁଆଳିମାନଙ୍କୁ ରାଜାଙ୍କୁ ଖବର ଦେବା ପାଇଁ କହିଲେ। ରାଜା ଜଗନ୍ନାଥ ଦାସଙ୍କର ଖବର ପାଇ ବନ୍ଦିଶାଳାରେ ଉପସ୍ଥିତ ହୋଇ ଜଗନ୍ନାଥ ଦାସଙ୍କୁ ନାରୀ ରୂପରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ବଡ଼ ବିଚିତ୍ର, ଆହା, ଏଭଳି ସାଧକ। ଜଗନ୍ନାଥ ଦାସ ରାଜାଙ୍କୁ କହିଲେ, ପୂର୍ବେ ପୁରୁଷ ଅଙ୍ଗ ଥିଲି, ପ୍ରେମ ଭାବେ ସ୍ତ୍ରୀ ହେଲି, ଦେଖ ଉଦ୍ଭବ ଦ୍ରସ ମୋର, ପିନ୍ଧା କୌପୁନୀ ଜେରୁ ଧୀର। ରାଜା ଜଗନ୍ନାଥ ଦାସଙ୍କ ନାରୀ ରୂପ ଦେଖି ମନେ ମନେ ଲଜ୍ଜିତ ହେଲେ। ଜଗନ୍ନାଥ ଦାସଙ୍କୁ କ୍ଷମା ପ୍ରାର୍ଥନା ମାଗି ରାଜା ପାଟ ମହାଦେଇଙ୍କୁ ମନ୍ତ୍ର ଦୀକ୍ଷା ଦେବା ପାଇଁ ଇଚ୍ଛା କଲେ। ରାଣୀଙ୍କର ଅନ୍ୟ ପୁରୁଷ ଦର୍ଶନ ବା ସ୍ପର୍ଶ କରିବାର ନାହିଁ, ତେଣୁ ସ୍ତ୍ରୀ ସାଧିକା ମିଳିବେ ବା କେଉଁଠୁ ଯେ ରାଣୀକୁ ଦୀକ୍ଷା ଦେବେ। ରାଜା ଚୈତନ୍ୟଙ୍କର ପରାମର୍ଶ ଲୋଡ଼ିଲେ। ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ରାଣୀକୁ ଦୀକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଜଗନ୍ନାଥ ଦାସ ନାରୀ ରୂପରେ ରାଣୀକୁ ମଧ୍ୟ ଦୀକ୍ଷା ଦେଲେ। ରାଣୀ ଜଗନ୍ନାଥ ଦାସଙ୍କ ଠାରୁ ଦୀକ୍ଷା ନେବା ପରେ ରାଜା ରାଣୀ ଜଗନ୍ନାଥ ଦାସଙ୍କୁ ସେବା କରିବାକୁ ଇଚ୍ଛା କରି ତାଙ୍କୁ ବାସେଳି ସାହିରେ ଥିବା ପୁରୁଣା ରାଣୀ ନଅରକୁ ଦାନ ଦେଲେ। ଆଜି ଯେଉଁଠାରେ ରାଜା ରାଣୀ ସେଠାରେ ରହି ଜଗନ୍ନାଥ ଦାସଙ୍କର ମଧ୍ୟ ସେବା କଲେ। ପରେ ସେହି ରାଣୀ ଉଆସ ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଆ ମଠ ନାମରେ ପରିଚିତ, ଯାହାକୁ ଆମେ ଓଡ଼ିଆ ମଠ କହୁଛେ, ବଡ଼ ଓଡ଼ିଆ ମଠ ମଧ୍ୟ କହୁଛେ। ରାଜା ପ୍ରତାପରୁଦ୍ର ଦେବ ଶ୍ରୀ ଚୈତନ୍ୟଙ୍କୁ ଜଗନ୍ନାଥଙ୍କ ବିଗ୍ରହରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଦର୍ଶନ କରାଇବା ପାଇଁ ଅନୁରୋଧ କଲେ। ଶ୍ରୀ ଚୈତନ୍ୟ ନିଜର ଅକ୍ଷମତା ପ୍ରକାଶ କରି ଜଗନ୍ନାଥ ଦାସ ଏହି ଲୀଳା ପ୍ରଦର୍ଶନ କରିବାକୁ ସମର୍ଥ ବୋଲି ପ୍ରତାପ ରୁଦ୍ରଦେବଙ୍କୁ ଜଣେଇଲେ। ପ୍ରତାପ ରୁଦ୍ରଦେବ ଜଗନ୍ନାଥଙ୍କର କୃପାପ୍ରାର୍ଥୀ ହେବାରୁ ଦାସ ଏହି ତତ୍ତ୍ୱଟି ରାଜାଙ୍କୁ ବୁଝେଇଦେଲେ। ରାଜା ଜଗନ୍ନାଥଙ୍କର ଆଲୋଚନାରେ ଅତ୍ୟନ୍ତ ମୁଗ୍ଧ ହୋଇଗଲେ। ତେଣୁ ଜଗନ୍ନାଥ ଦାସ ଏଭଳି ଜଣେ ଭକ୍ତ, ଅନେକ ପ୍ରକାର ଚମତ୍କାର କଥାକୁ ସେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ସେ ଲୀଳା ଦେଖେଇଛନ୍ତି। ଆଉ ଦିନେ ଜଗନ୍ନାଥଙ୍କୁ ଦର୍ଶନ ସାରି ମହାରାଜା ମୁକ୍ତିମଣ୍ଡପ ପଣ୍ଡିତ ସଭା ନିକଟରେ ଉଭା ହେଇଥାନ୍ତି। ପଣ୍ଡିତ ମଣ୍ଡଳୀ ମଣ୍ଡପରୁ ଓହ୍ଲେଇ ଆସି ରାଜାଙ୍କୁ ଯେତେବେଳେ ଉର୍ଦ୍ଧ୍ୱ ହସ୍ତରେ ଆଶୀର୍ବାଦ କଲେ, ରାଜା ଜଗନ୍ନାଥ ଦାସଙ୍କ ବିଷୟ ବ୍ରାହ୍ମଣମାନଙ୍କୁ ପଚାରିବାରୁ ବ୍ରାହ୍ମଣମାନେ ଶତମୁଖରେ ଜଗନ୍ନାଥ ଦାସଙ୍କ ପ୍ରଶଂସା କଲେ। ରାଜା ଜଗନ୍ନାଥ ଦାସଙ୍କ ପ୍ରଶଂସାରେ ଭାବ ବିହ୍ୱଳିତ ହୋଇ ଶ୍ରୀ ବଟ ଗଣେଶ ମୂଳେ ପହଞ୍ଚି ଜଗନ୍ନାଥ ଦାସଙ୍କୁ ଦର୍ଶନ କରିବା ସମୟରେ ଜଗନ୍ନାଥ ଦାସ ତାଙ୍କୁ ଅଷ୍ଟଭୁଜ ବିଷ୍ଣୁମୂର୍ତ୍ତି ରୂପରେ ଦେଖାଦେଲେ ଏବଂ ପ୍ରତାପ ରୁଦ୍ରଦେବ ଏହି ରୂପର ଅନୁରୂପ ମୂର୍ତ୍ତି ଗଠନ କରି ବଡ଼ ଓଡ଼ିଆ ମଠରେ ସ୍ଥାପନ କଲେ। ଏବେ ବି ସେଇ ମୂର୍ତ୍ତି ବଡ଼ ଓଡ଼ିଆ ମଠରେ ପୂଜା ପାଉଛନ୍ତି। ତଥାପି ରାଜାଙ୍କର ବ୍ରହ୍ମଭାବ ପରୀକ୍ଷାର ଅନ୍ତ ହେଲା ନାହିଁ। ଥରେ ବଣିକ ଖଣ୍ଡିଏ ଚନ୍ଦନ କାଠ ଆଣି ରାଜାଙ୍କୁ ଉପହାର ଦେଲେ। ରାଜା ସେ ଚନ୍ଦନ କାଠକୁ ସେବକଙ୍କୁ ନ ଦେଇ ଶ୍ରୀ ଜଗନ୍ନାଥ ଦାସକୁ ମହାପ୍ରଭୁଙ୍କୁ ଲାଗି କରିବା ପାଇଁ ଦେଲେ ଏବଂ ଜଗନ୍ନାଥ ଦାସ କ'ଣ କଲେ, ଚନ୍ଦନ ଘୋରି ନିଜ ମଠରେ କାନ୍ଥରେ ସେ ସବୁକୁ ବୋଳିଦେଲେ। ଆମେ ସିଂହଦ୍ୱାରର ବିଭିନ୍ନ ଦୃଶ୍ୟ ଦେଖୁଛେ। ଭଗବାନଙ୍କର ଚାହାଣୀ ମଣ୍ଡପ ଆନନ୍ଦ ବଜାରରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। କିଏ କେମିତି ମହାପ୍ରଭୁଙ୍କର ମହାପ୍ରସାଦ ଟିକେ ପାଉଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ ସେ ଆଉ ଗୋଟିଏ ପାର୍ଶ୍ୱରେ, ଯାହାକି ଆଜି ଚକ୍ରରାଜ ଯିଏ ସୁଦର୍ଶନଙ୍କର ବାହାର ବିଜେ ମଧ୍ୟ ହେଇଛି। ତେଣୁ ଆମେ ଅଦ୍ଭୁତ କଥା ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ଆଲୋଚନା କରୁଛେ। ଆଜି ତାଙ୍କର ଜନ୍ମତିଥି। ତେଣୁ ପ୍ରତାପ ରୁଦ୍ରଦେବ ଯେତେବେଳେ ଜାଣିଲେ ଯେ ଜଗନ୍ନାଥ ଦାସ ତାଙ୍କର ମଠରେ ସେଇ କାନ୍ଥରେ ବୋଳି ଦେଇଛନ୍ତି, ପ୍ରତାପ ରୁଦ୍ରଦେବ ଏ ଘଟଣା ସତ୍ୟାସତ୍ୟ ପରୀକ୍ଷା କରିବା ପାଇଁ ଆସି ଦେଖିଲେ ମଠ କାନ୍ଥରେ ଚନ୍ଦନ ବୋଳା ହେଇଛି। ରାଜା ଏଭଳି କାର୍ଯ୍ୟରେ କ୍ରୋଧ ପ୍ରକାଶ କରି ଜଗନ୍ନାଥ ଦାସଙ୍କୁ ପଚାରିବାରୁ ଜଗନ୍ନାଥ ଦାସ ଉତ୍ତର ଦେଲେ, ସେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଚନ୍ଦନ ବୋଳି ଦେଇଛନ୍ତି। ରାଜା ଆଶ୍ଚର୍ଯ୍ୟ ହୋଇ ଏହାର ପ୍ରମାଣ ଚାହିଁବାରୁ ଜଗନ୍ନାଥ ଦାସ ତାଙ୍କୁ ମନ୍ଦିର ମଧ୍ୟକୁ ନେଇ ଜଗନ୍ନାଥଙ୍କ ଦେହରେ ଚନ୍ଦନ ଲାଗିଥିବାର ପ୍ରମାଣ ଦେଖେଇଦେଲେ। ପ୍ରତାପ ରୁଦ୍ରଦେବ ଜଗନ୍ନାଥ ଦାସଙ୍କୁ କ୍ଷମା ପ୍ରାର୍ଥନା ମାଗି ଜାଣିଲେ ଯେ ଇଏ ଭଗବାନ ବ୍ରହ୍ମମୟ, ସେ ବସ୍ତୁରେ ନାହାନ୍ତି, ସେ ଭାବନାରେ ଅଛନ୍ତି। ରାଜାଙ୍କର ବାରମ୍ବାର ପରୀକ୍ଷାରେ ଜଗନ୍ନାଥ ବୀତସ୍ପୃହ ହୋଇ ଆଉ ରାଜ୍ୟର ଜନଗହଳି ମଧ୍ୟରେ ନ ରହି ଏକ ନିବୃତ୍ତ କୋଣରେ ସାଧନାରତ ହେବାକୁ ଇଚ୍ଛା କଲେ। ସେ କିଛି ଉପାୟ ନ ପାଇ ସମୁଦ୍ର କୂଳକୁ ଯାଇ ବରୁଣ ରାଜାଙ୍କୁ ସାଧନ ପାଇଁ ଖଣ୍ଡିଏ ଜାଗା ମାଗିଲେ। ବରୁଣ ରାଜା ଦାସଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ 7ଟି ଲହଡ଼ି ପଛକୁ ଘୁଞ୍ଚିଥିଲେ। ସେଠାରେ ଦାସେ ସାଧନା କୁଟୀର ନିର୍ମାଣ କରି ସେ ଜଗନ୍ନାଥଙ୍କୁ ଭଜନ କରି କାଳ କାଟିଲେ। ସାଧକ ଜଗନ୍ନାଥ ଦାସ କିଛି ଦିନ ପରେ ନିଜର କାଷ୍ଠ ପାଦୁକା ତାଙ୍କର ପ୍ରତ୍ୟକ୍ଷ ଶିଷ୍ୟ ହରିଦାସଙ୍କୁ ଦାନ କରି ଯୋଗାସନରେ ବସି ସୂକ୍ଷ୍ମ ଦେହରେ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରି ମନ୍ଦିରର ଗମ୍ଭୀରାରେ ଜଗନ୍ନାଥଙ୍କ ଶରୀରରେ ଲୀନ ହୋଇଗଲେ। ସେଦିନ ଥିଲା ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ। ତାଙ୍କର ମରଦେହକୁ ତାଙ୍କର ଶିଷ୍ୟ ତାଙ୍କର ସାଧନ କୁଟୀର ଠାରେ ସମାଧି ଦେଲେ। ସେଇ ସାଧନ କୁଟୀର ଆଜି ମଧ୍ୟ ସେଇ ସାତଲହଡ଼ି ମଠ ନାମରେ ନାମିତ ହେଇଛି। ଏବଂ ରାଧିକା ହାସରୁ ଜନ୍ମ ନେଇ ମହାପୁରୁଷ ଜଗନ୍ନାଥ ଦାସ ଭୂମିଷ୍ଠ ହେଲେ ରାଧାଷ୍ଟମୀ ଦିନ। ନିଷ୍ପାପ ମହାପୁରୁଷ ମହାପବିତ୍ର ମାଘ ମାସ ଶୁକ୍ଳ ସପ୍ତମୀରେ ନୀଳାଚଳରେ ଯୋଗ ମାର୍ଗରେ ରହି ସୂକ୍ଷ୍ମ ଦେହରେ ପରମ ପୁରୁଷ ଜଗନ୍ନାଥଙ୍କ ଦେହରେ ଲୀନ ହୋଇଯାଇ କାଳ କାଳକୁ ଜନମାନସରେ ସାଧନାର ପରାକାଷ୍ଠା ଶିକ୍ଷା ଦେଇ ଯାଇଛନ୍ତି। ମହାପୁରୁଷ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଏବେ ବି ମଧ୍ୟ ଯାହା ଆମେ ଆଲୋଚନା କରୁଥିଲେ, ଗାଁ ଗାଁ ଭାଗବତ ଟୁଙ୍ଗି ମାନଙ୍କରେ ପାଠ ହେଉଛି। ଭାଗବତ ଟୁଙ୍ଗିମାନ ଗ୍ରାମ ସଭାରେ ମୂଳ କେନ୍ଦ୍ର ହେଲା। ମାତ୍ର ଓଡ଼ିଶା ହେଉଛନ୍ତି ପ୍ରତ୍ୟେକ କୋଣ ଅନୁକୋଣରେ ଓଡ଼ିଆ ଭାଗବତର ଏତେ ପ୍ରସିଦ୍ଧି ହେଲା ଯେ ଏବେ ସଂସ୍କୃତ ଭାଗବତ ଓଡ଼ିଶାରେ ବିଶେଷ ଭାବରେ ପାଠ କେହି କରନ୍ତି ନାହିଁ। ଓଡ଼ିଆ ଭାଗବତକୁ ଅଗ୍ରାଧିକାର ଦିଆଯାଇଛି ଏବଂ ଏବେ ବି ମଧ୍ୟ ଯାହାକି ଖାଲି ତ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷ ପୃଥିବୀର ବିଭିନ୍ନ ସ୍ଥାନରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ସ୍ୱଲିଖିତ ସେଇ ଭାବମୟ ଶ୍ରୀମଦ୍ ଭାଗବତ ଯାହା ପ୍ରଚାରିତ ହେଉଛି, ସମସ୍ତେ ପାଠ କରୁଛନ୍ତି ନିଶ୍ଚିତ ଭାବରେ। ତେଣୁ ଓଡ଼ିଆ ଭାଗବତର ଏତେ ମାଧୁର୍ଯ୍ୟ, ସଂସ୍କୃତ ଭାଗବତକୁ ଅବିକଳ ଭାବରେ ଯଦିଚ ତାହା ନକଲ କରାଯାଇ ନାହିଁ, ଆମର ଚଳଣି ପରମ୍ପରା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରର ମର୍ଯ୍ୟାଦା ସହିତ ବିଭିନ୍ନ ପ୍ରକାରର ଦିଗକୁ ମଧ୍ୟ ସେ ତା ସହିତ ଯୋଡ଼ିଛନ୍ତି। ସେଥିପାଇଁ ଗୋଟିଏ ମହାନ ଗ୍ରନ୍ଥ ଭାବରେ ଶ୍ରୀମଦ୍ ଭାଗବତ, ଓଡ଼ିଆ ଭାଗବତ 1200 ସ୍କନ୍ଦ, ଯାହାକୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରେ ପାଠ ହେଇଥାଏ। ଆମର ଜୟ ଜଗନ୍ନାଥ ଟିଭିରେ ଆପଣମାନେ ମଧ୍ୟ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ ସାନ୍ଧ୍ୟ ସମୟରେ ସେଇ ଓଡ଼ିଆ ଭାଗବତ ମଧ୍ୟ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛନ୍ତି, ଯାହା ପ୍ରତ୍ୟେକ ଘରେ ଘରେ ଓଡ଼ିଆ ଭାଗବତ ଘରେ ଗୋଟିଏ ଧାଡ଼ି ଯଦି ପାଠ ହୁଏ, ସେ ଘରର ମଧ୍ୟ ନିଶ୍ଚିତ ଭାବରେ ଦୁଷ୍କୃତ ନାଶ ହେବ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଅତିବଡ଼ି ଜଗନ୍ନାଥ ଦାସଙ୍କର ତାଙ୍କର କୀର୍ତ୍ତି, ତାଙ୍କର ଯଶ, ତାଙ୍କର ହେଉଛନ୍ତି ଯେଉଁ ପ୍ରକାର ବୈଷ୍ଣବୀୟ ଭାବ ଆଜି ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଜନମାନସରେ ଅଛି। ଶ୍ରୀମଦ୍ ଭାଗବତ ଗୋଟେ ଅନବଦ୍ୟ ଗ୍ରନ୍ଥ। ଅନେକ ଗ୍ରନ୍ଥ ତ ତାଙ୍କର ସମୟକାଳ ମଧ୍ୟରେ ସେ ଲେଖିଛନ୍ତି, କିନ୍ତୁ ଶ୍ରୀମଦ୍ ଭାଗବତ ଏଭଳି ଗୋଟିଏ ଗ୍ରନ୍ଥ ଯାହା ମନୁଷ୍ୟକୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ପହଞ୍ଚେଇ ଦିଏ ଏବଂ ମୁକ୍ତିର ମାର୍ଗ ଦର୍ଶନ କରାଏ। ସେ ମହାପୁରୁଷଙ୍କର ନାଁକୁ ଉଚ୍ଚାରଣ କଲେ ମଧ୍ୟ ପୂର୍ଣ୍ଣ ପୁଣ୍ୟ ହେବ। ଆଜି ଭଳି ପୁଣ୍ୟତିଥିରେ ଯାହାଙ୍କର ଭୂମିଷ୍ଠ ହୋଇଥିଲା, ଆଜି ତାଙ୍କର ପୁଣି ଜନ୍ମଦିନ, ସେଥିପାଇଁ ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କର କଥା ଆଜି ମଧ୍ୟ ଆଲୋଚନା କରୁଥିଲେ। ଏବେ ଭଗବତୀ ମହାଲକ୍ଷ୍ମୀକି ଦେଖୁଛେ। ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଆସ୍ତେ ଆସ୍ତେ ରାତ୍ରି ବିଳମ୍ବିତ ହେଲେ ମଧ୍ୟ ଭକ୍ତମାନଙ୍କର ସମାଗମ ରହିଛି। ବିଶେଷ ଭାବରେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଅନେକ ଭକ୍ତ ତ ଦର୍ଶନ କରି ମଧ୍ୟ ପ୍ରତ୍ୟାବର୍ତ୍ତନ କରିସାରିଲେଣି। ଏବେ ବି ମଧ୍ୟ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଚାଲିଛନ୍ତି। ପବିତ୍ର ଶ୍ରୀବତ୍ସ ଖଣ୍ଡଶାଳ ମହାବୈକୁଣ୍ଠ ନୀଳଚକ୍ର ପରିଦୃଶ୍ୟମାନ ହେଉଛନ୍ତି। ମାଳ ମାଳ ପତିତ ପାବନ ବାନା। ପ୍ରତ୍ୟେକ ଦିନ ଅନେକ ଅସଂଖ୍ୟ ଭକ୍ତମାନେ ଆସି ପ୍ରଭୁଙ୍କର ଯାହାକି ମଧ୍ୟ ଯାଚେଙ୍ଗା ସବୁ ଥାଏ ବାନା, ଉର୍ଦ୍ଧ୍ୱ ଦେଶରେ ଆଜି ଧଳା ବାନାଟିଏ ଲାଗିଛି ଏବଂ ଗୋଟିଏ ମାଳ ଧଳା ବାନା ମଧ୍ୟ ମହାପ୍ରଭୁଙ୍କର ଅଛି। ଏତତ ବ୍ୟତୀତ ହଳଦିଆ ବାନା ଏବଂ ରକ୍ତବର୍ଣ୍ଣ ଯାହାକି ଲାଲ ବର୍ଣ୍ଣର ବାନା ତା ମଧ୍ୟ ଦେଖାଯାଉଛି। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏଇ ଗୋଟିଏ ଅଭୂତପୂର୍ଣ୍ଣ ମନ୍ଦିର, ଯାହାକୁ ନିତ୍ୟ ବୈକୁଣ୍ଠ ଆମେ କହୁଛେ।
ମହାପ୍ରଭୁ ଏଠି ଦ୍ୱାପର ଯୁଗର ଲୀଳା କରୁଛନ୍ତି, ତ୍ରେତୟା ଯୁଗର ଲୀଳା କରୁଛନ୍ତି, ସତ୍ୟ ଯୁଗର ଲୀଳା କରୁଛନ୍ତି। ପ୍ରତ୍ୟେକ ମାନବକୁ ଯେଉଁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୁଃଖ ସୁଖ ନେଇ ସଂସାରରୁ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ତାଙ୍କର ମଧ୍ୟ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ଯେହେତୁ ସେ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ତେବେ ରହିବ ପୂର୍ଣ୍ଣ ପଡ଼ି, ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ିକିରି ନେଲେ ପୂର୍ଣ୍ଣ ପଡ଼ିକିରି ରୁହେ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ହେଉଛି ଅପାର ଲୀଳା, ଯେଉଁ ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ମାନବକୁ ବିବିଧ ସ୍ୱରୂପରେ ଦର୍ଶନ ଦିଅନ୍ତି। ମହାପ୍ରଭୁ ଯେହେତୁ ଜୀବନ୍ତ ଦେବତା, ତାଙ୍କର ଲୀଳା, ତାଙ୍କର ଏଠି ଯେଉଁ ସବୁ ରୀତିନୀତି ଅନୁଷ୍ଠିତ ହୁଏ, ଏସବୁ ପାରମ୍ପରିକ ବିଧି ବ୍ୟବସ୍ଥା ମଧ୍ୟରେ ଅନେକ ସେବକ ରହିଛନ୍ତି, ଅନେକ ସେବା ମଧ୍ୟ ରହିଛି। ପବିତ୍ର ରାଧାଷ୍ଟମୀ ତିଥିରେ ପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ସୁଦର୍ଶନଙ୍କର ବିଜେ ହେଇଛି, ବାହାର ବିଜେ କରିଛନ୍ତି ମହାପ୍ରଭୁ। ଯମେଶ୍ୱରଙ୍କ ପାଖରେ ଆୟବ୍ୟୟ ଶୁଣିବେ, ଭୃଗୁ ଋଷିଙ୍କ ପାଖରେ ସେଠି ପନ୍ତି ଭୋଗ ହେବ। ଅନ୍ୟାନ୍ୟ ମଧ୍ୟ ଅନେକ ସ୍ଥାନରେ ପନ୍ତି ଭୋଗ ସବୁ ଥାଏ। ତେଣୁ ସେ ପନ୍ତି ଭୋଗକୁ ମହାପ୍ରଭୁ ବଢ଼େଇ ବିଭିନ୍ନ ସ୍ଥାନରୁ ପ୍ରତ୍ୟାବର୍ତ୍ତନ କରିବେ। ଆଜି ତ ରାତ୍ର ହେଲାଣି, ବିଳମ୍ବିତ ରାତ୍ର, ସମୟ ମଧ୍ୟ ହେଲାଣି। ନିଶ୍ଚିତ ଭାବରେ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏଇ ଲୀଳା, ଏ ତ ଅପ୍ରାକୃତ ଲୀଳା, ଯେଉଁ ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ। ତେଣୁ ଆଜି ଆମେ ନିଶ୍ଚିତ ଭାବରେ ଏଇ କଥା, ଏ ବାର୍ତ୍ତାକୁ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ କରି ସମସ୍ତ ଭକ୍ତମାନଙ୍କର, ଦର୍ଶକ ବନ୍ଧୁଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ ଏବଂ ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ଏଇ କାମନା ପୂର୍ବକ ମୋର ବାଣୀକୁ ବିଶ୍ରାମ ଦେଉଛି। ଏବଂ ଆମର ଆଗନ୍ତୁକ ଯାହାକି ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ହେଉଛି ସନ୍ଦେଶ ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି ଚୁନରା ସେବକ ଚଢ଼ିଯାଆନ୍ତି ଶ୍ରୀମନ୍ଦିର ଦଧିନଉତି ଉପରକୁ।